ବ୍ରିସବେନ୍ ଟେଷ୍ଟର ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେଙ୍କ ମଧ୍ୟରେ ବଡ଼ ପାର୍ଟନରସିପ୍ ହେବ ବୋଲି ଆଶା କରାଯାଉଥିଲା। ପ୍ରଥମରୁ ଦୁଇ ଜଣ ଭଲ ପ୍ରଦର୍ଶନ କରିଥିଲେ, ହେଲେ ଜୋସ୍ ହେଜଲଉଡଙ୍କ ଶିକାର ହୋଇଥିଲେ ପୂଜାରା। ତେବେ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ପୂଜାରା। ଏହାପରେ ଅଧିନାୟକ ରାହାଣେ 37 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ତୃତୀୟ ୱିକେଟ୍ ପାଇଁ ରାହାଣେ ଓ ପୂଜାରାଙ୍କ ମଧ୍ୟରେ 45 ରନ୍ର ପାର୍ଟନରସିପ୍ ହୋଇଥିଲା। ପୂର୍ବରୁ ରୋହିତ ଶର୍ମା 44 ରନ୍ କରି 44 ରନ୍ ଆଉଟ୍ ହୋଇଥିଲେ। ତେବେ ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଥିଲା। ଅନେକ ବରିଷ୍ଠ ଖେଳାଳି ମଧ୍ୟ ରୋହିତଙ୍କୁ ଦାୟିତ୍ୱହୀନ ଖେଳାଳି ବୋଲି କହିଥିଲେ। ପ୍ରଥମ ଇନିଂସରେ କମାଲ କରିଥିଲେ ଟିମ୍ ଇଣ୍ଡିଆର ବୋଲର ନଟରାଜନ, ଶାର୍ଦୁଲ ଠାକୁର ଓ ୱାଶିଂଟନ ସୁନ୍ଦର ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369ରେ ଅଲ୍ ଆଉଟ୍ ହୋଇଛି। ବର୍ତ୍ତମାନ ଟେଷ୍ଟର ଆଜି ତୃତୀୟ ଦିନ ଏବଂ କାହାର ପଲ୍ଲା ଭାରି ରହୁଛି, ନିହାତି ଭାବରେ ଏହା ଦେଖିବାକୁ ବାକି ରହିଛି। ଏବଂ ବ୍ରିସବେନ୍ ଟେଷ୍ଟର ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଯେମିତିକି ଭାରତ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଛନ୍ତି ଏବଂ ସିଡନୀ ଟେଷ୍ଟ ପରି ଏହି ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆର ବ୍ୟାଟିଂ ଦମ୍ ଦେଖାଇ ପାରିବ କି ନାହିଁ, ତାକୁ ନେଇ ବି ବର୍ତ୍ତମାନ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଏବଂ ତୃତୀୟ ଦିନରେ ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେଙ୍କ ମଧ୍ୟରେ ବଡ଼ ପାର୍ଟନରସିପ୍ ହେବ ବୋଲି ଯାହା ଆଶା କରାଯାଉଥିଲା। ତେବେ ପ୍ରଥମରୁ ଦୁଇ ଜଣ ଭଲ ପ୍ରଦର୍ଶନ କରିଥିଲେ, ହେଲେ ଶିକାର ହୋଇଥିଲେ ଜୋସ୍ ହେଜଲଉଡଙ୍କ ଶିକାର ହୋଇଥିଲେ ପୂଜାରା ଏବଂ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ପୂଜାରା। ଏହାପରେ ଅଧିନାୟକ ରାହାଣେ 37 ରନ୍ କରି ଆଉଟ୍ ହୋଇଛନ୍ତି ଏବଂ ତୃତୀୟ ୱିକେଟ୍ ପାଇଁ ରାହାଣେ ଓ ପୂଜାରାଙ୍କ ମଧ୍ୟରେ 45 ରନ୍ର ପାର୍ଟନରସିପ୍ ହୋଇଥିଲା ଏବଂ ପୂର୍ବରୁ ରୋହିତ ଶର୍ମା 44 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଥିଲା। ଅନେକ ବରିଷ୍ଠ ଖେଳାଳି ମଧ୍ୟ ରୋହିତଙ୍କୁ ଦାୟିତ୍ୱହୀନ ଖେଳାଳି ବୋଲି କହିଥିଲେ। ତେବେ ପ୍ରଥମ ଇନିଂସରେ କମାଲ କରିଥିଲେ ଟିମ୍ ଇଣ୍ଡିଆର ବୋଲର ନଟରାଜନ, ଶାର୍ଦୁଲ ଠାକୁର ଓ ୱାଶିଂଟନ ସୁନ୍ଦର ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369ରେ ଅଲ୍ ଆଉଟ୍ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନଲାଇନରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟେଷ୍ଟର ଆଜି ତୃତୀୟ ଦିନ ଏବଂ ବ୍ରିସବେନରେ ଯେଉଁ ଦୁଇ ଦଳ ନିର୍ଣ୍ଣାୟକ ମ୍ୟାଚ୍ ଖେଳୁଛନ୍ତି, କାହାର ପଗଡ଼ା ଭାରି ଲାଗୁଛି ଆପଣଙ୍କୁ, କଣ କହିବେ?
ଦେଖନ୍ତୁ, ସକାଳୁ ଯୋଉ ଭଳିଆ ମେଜର ୱିକେଟ ପତନ ହେଇଛି ଏବଂ ପୂଜାରା ହୁଅନ୍ତୁ କିମ୍ବା ରାହାନେ ହୁଅନ୍ତୁ, ଯୋଉଟା କ୍ରୁସିଆଲ ୱିକେଟ ଥିଲା, ସେମାନଙ୍କ ୱିକେଟ ଗଲା ପରେ ଟିକେ ଭାରତୀୟ ଦଳର ସ୍ଥିତି ଅସୁବିଧା ଆଡକୁ ଯାଉଛି। ଯଦି ରିଷଭ ପନ୍ତ ଆଉ ମୟଙ୍କ ଅଗ୍ରୱାଲ କିଛିଟା ସମ୍ଭାଳି ନିଅନ୍ତି ପାରି, ତାହେଲେ ସେଇ ଦି ଜଣଙ୍କଠୁ ଆମେ ଆଶା କରୁଛୁ ବହୁତ ଭଲ ଇନିଂସ, ଯୋଉଟା କି ଟିମ୍ ଇଣ୍ଡିଆକୁ ଗୋଟେ ବଡ ସ୍କୋର ଆଡକୁ ଚେସ୍ କରିବ କିମ୍ବା ଟୋଟାଲ ଯାହା ବି 369କୁ ଟପିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଚାରିଟି ମେଜର ୱିକେଟ ଚାଲିଗଲାଣି, ମୁଁ ଭାବୁଛି ଭାରତୀୟ ଦଳର ବ୍ୟାଟିଂକୁ ପୁରା ଫୋକସ କରିକି ଏବେ କନସେନ୍ଟ୍ରେଟ କରି ୱିକେଟ ନ ଯିବା ପାଇଁ କେମିତି ବି ପ୍ରୟାସ କରିବାକୁ ପଡିବ।
ଓକେ, ଶ୍ରୀ ଶତପଥୀ, ସିଡନୀ ଟେଷ୍ଟ କଥା ଯଦି ଆମେ ଟିକେ ମନେ ପକାଇବା, ସିଡନୀ ମ୍ୟାଚରେ ଯେମିତି ଟିମ୍ ଇଣ୍ଡିଆର ବ୍ୟାଟିଂ ଦମ୍ ଦେଖେଇଥିଲେ, ନିହାତି ଭାବରେ ଏଇ ମ୍ୟାଚରେ ସେଭଳି କିଛି ହେବାର ଆପଣ ଦେଖୁଛନ୍ତି କି? ଏବଂ କ୍ରୀଡ଼ା ପ୍ରେମୀ ବି ମନରେ ଅନେକ ଉତ୍ସାହ ରହିଛି।
ଦେଖନ୍ତୁ, ଉତ୍ସାହ ରହିବା ତ ଉଚିତ, କିନ୍ତୁ ଭାରତୀୟ ଦଳରେ ଯେଭଳିଆ ମେଜର ପ୍ଲେୟାର ମାନେ ନାହାନ୍ତି ଏବଂ ଇଞ୍ଜୁରି ଲାଗି ଡ୍ରପ୍ ହେଇଛନ୍ତି କିମ୍ବା ସେମାନେ ପରଫର୍ମାନ୍ସ କରିପାରୁନାହାନ୍ତି କି ଯୋଉ ବି ଅସୁବିଧା ଚାଲିଛି ଭାରତୀୟ ଦଳରେ, ସେଇଟା ହଉଛି ସବୁଠୁ ବଡ ଲ୍ୟାକ୍ କରିଛି। କିଛିଟି ମେଜର ପ୍ଲେୟାରଙ୍କୁ ଆମେ ମିସ୍ କରୁଛେ। ତ ସେଇଥିଲାଗି ଏବେ ଯୋଉ ସ୍ଥିତି ଅଛି, ଯୋଉ ଟିମ୍ ଅଛି, ସେଇଟାକୁ ନେଇକି ହିଁ ଖେଳିବାକୁ ପଡିବ। ଆଉ ମୁଁ ଭାବୁଛି ବୋଲର ମାନେ ତାଙ୍କ କାମ କରିଦେଇଛନ୍ତି, ଏବେ ବ୍ୟାଟ୍ସମ୍ୟାନ ମାନଙ୍କର ପାଳି, ସେମାନେ କେମିତି ଭଲ ପ୍ରଦର୍ଶନ କରିବେ, ସେଇଟା ହଉଛି ପ୍ରଶ୍ନବାଚୀ।
ବିଲକୁଲ ଶ୍ରୀ ଶତପଥୀ, ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ଫୋକସ୍ ରହିଛି ଏବଂ ତୃତୀୟ ଦିନରେ ବର୍ତ୍ତମାନ ଟେଷ୍ଟ ଚାଲିଛି ଏବଂ ନିହାତି ଭାବରେ ଫୋକସ୍ ରହିଛି ଏବଂ କ୍ରୀଡ଼ାପ୍ରେମୀ ବି ଅନେକ ମାତ୍ରାରେ ଉତ୍ସାହିତ ଅଛନ୍ତି, ମନରେ ଆଶା ବି ଭରି ରହିଛି।